କରୋନା କଟକଣା ପାଇଁ କଠୋର ହେଲା ରାଉରକେଲା ପ୍ରଶାସନ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଛି। ନିୟମ ପାଳନକାରୀଙ୍କୁ ପ୍ରଶଂସା ସହିତ ଅମାନିଆଙ୍କୁ ଜରିମାନା ଉପରେ ଜୋର ଦିଆଯାଇଛି। ରାଉରକେଲା ମହାନଗର ନିଗମ କମିଶନର, ଅତିରିକ୍ତ ଜିଲ୍ଲାପାଳ ଏବଂ ଆର୍ଏମ୍ସି ଉପାୟୁକ୍ତ ସହରର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି। ଗାଡ଼ି ଚାଳକ ଏବଂ ଦୋକାନୀ ମାସ୍କ ପିନ୍ଧି ନଥିଲେ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। ଆଜି ସମୁଦାୟ 40 ଜଣଙ୍କଠାରୁ 50,000 ଟଙ୍କା ଜରିମାନା ଆଦାୟ କରାଯାଇଛି।
ଆମେ ମାସ୍କ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ, ଆଉ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ଯେଉଁ ଦୋକାନଦାର ମାନେ ଫଲୋ କରୁନାହାନ୍ତି ସେମାନଙ୍କୁ ଆଜି ଧରୁଛୁ। ସବୁ ଆଜି କଭର ହେବ। ଆମେ ଯେତେ ଜାଗା କଭର କରିପାରିବା ଆଜି ଆମେ ବୁଲିବା। ଆଜି ଯେତେ ରାଉରକେଲା ସିଟିର ଯେତେ କର୍ଣ୍ଣର ଆଜି ଏଇ ଯେଉଁ ବଡ଼ ହଲିଡେ ଅଛି, ହଲିଡେରେ ପ୍ରାୟ ଲୋକ ବାହାରିବେ, ଆଉ ଆମେ ଚାହୁଁଛୁ କି କେମିତି ହଲିଡେ ଟାଇମ୍ରେ ଭିଡ଼ ଆମେ କମ୍ କରିପାରିବା, ସୋସିଆଲ ଡିଷ୍ଟାନ୍ସ କେମିତି ଲୋକ ମେଣ୍ଟେନ୍ କରିବେ।
ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ସଚେତନ ଏଇଥିପାଇଁ କରୁଛୁ ଯେ ଯେତେବେଳେ ବି ଯେ ଲୋକ ବାହାରେ ବାହାରୁଛି ସେମାନେ ନିହାତି ପକ୍ଷେ ମାସ୍କ ପିନ୍ଧନ୍ତୁ ଏବଂ ସେ ଯିଏ ମାସ୍କ ପିନ୍ଧି ନଥିଲେ ଆଜି ତାଙ୍କଠୁ ଆମେ ଜରିମାନା ଆଦାୟ କଲୁ ପାଖାପାଖି 40 ପାଖାପାଖି। ତ ସମସ୍ତଙ୍କଠୁ ଆମେ ଫାଇନ୍ ଆଦାୟ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ଜାରି ରହିବ ଏନଫୋର୍ସମେଣ୍ଟ।